ଲୋକଙ୍କୁ ଆର୍ଥିକ ସହାୟତା କରବା ଲାଗି ସରକାର ଅନେକ ବ୍ୟବସ୍ଥା କରିଛନ୍। କେନ୍ଦ୍ର ସରକାର ସାଙ୍ଗେ ସାଙ୍ଗେ ରାଜ୍ୟ ସରକାର ମାନଙ୍କର ବି ବହୁତ ପଦକ୍ଷେପ ଅଛି। ରାସନ କାର୍ଡ଼ ହିତାଧିକାରୀଙ୍କ ଲାଗି ବି ବହୁତଟେ ସେମାନେ ଯୋଜନା କରୁଛନ୍। ପ୍ରତି ବରଷ ମେତାନ ଇ ବର୍ଷ ବି ରାସନ କାର୍ଡ଼ ହିତାଧିକାରୀଙ୍କର ଆକାଉଣ୍ଟକେ ସରକାର ଡାଇରେକ୍ଟ 2500 ଟଙ୍କା ଲେଖାନ୍ ଟ୍ରାନ୍ସଫର୍ କରିବେ। କେନ୍ ସରକାର ରାସନ କାର୍ଡ଼ ହିତାଧିକାରୀଙ୍କ ଲାଗି 2500 ଟଙ୍କା ଟ୍ରାନ୍ସଫର୍ କରିବେ, କେଭେ କରିବେ ଆଉ କାଏଁ ଲାଗି କରିବେ ଯେ ଆପଣମାନଙ୍କୁ ମୁଇଁ ଡିଟେଲ୍ ବତାମି। ଆପଣମାନେ ବିନା ସ୍କିପ୍ରେ ଭିଡ଼ିଓ ଲାଷ୍ଟ ତକ ଦେଖୁନ୍। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଆସିଥିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଅଲ୍ ନୋଟିଫିକେସନ୍ ଅନ୍ କରିଦଉନ୍ ଯେ ଇ ଟାଇପ୍ର ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନେ ପାଇପାରିବେ। ତାମିଲନାଡ଼ୁର ଯେନ୍ ସରକାର ଅଛନ୍, ସେ ସରକାର ଜାନୁଆରୀ ମାସେ ପୋଙ୍ଗଲ ଆସୁଥିବାରୁ ସେଥିର ଲାଗି ଯେତେ ବି ରାସନ କାର୍ଡ଼ ହିତାଧିକାରୀ ଅଛନ୍ ତାମିଲନାଡ଼ୁରେ, ସମସ୍ତଙ୍କର ଆକାଉଣ୍ଟକେ 2500-2500 ଟଙ୍କା ସରକାର ଡାଇରେକ୍ଟ ଟ୍ରାନ୍ସଫର୍ କରିଦେବେ। ସରକାରଙ୍କର ଆକଳନ ଅନୁସାରେ ବର୍ତ୍ତମାନ ତାମିଲନାଡ଼ୁରେ 2 କୋଟି 20 ଲାଖ ଲୋକର ରାସନ କାର୍ଡ଼ ଅଛେ, ଯେନ୍ଟାକି ସମସ୍ତଙ୍କର ଆକାଉଣ୍ଟ ନେଇନ। 14 ଲାଖ ଲୋକର, 14,60,000 ଲୋକର ଆକାଉଣ୍ଟ ନେଇନ, ସେମାନଙ୍କୁ ଡାଇରେକ୍ଟ କ୍ୟାସ୍ ଦେବେ। ସେମାନେ ହାତୁ ହାତ ସେମାନଙ୍କୁ କ୍ୟାସ୍ ଦେବେ। ପୋଙ୍ଗଲ ଫେଷ୍ଟିଭାଲ ଜାନୁଆରୀ 14 ତାରିଖ ପଡ଼ବା। 2 ବର୍ଷ ମଧ୍ୟରେ କର୍ମଚାରୀ କାର୍ଡ଼ଧାରୀଙ୍କ ଲାଗି 5000 ଟଙ୍କା ଟ୍ରାନ୍ସଫର୍ କରିଥିସନ୍। 2020ରେ ସରକାର 2500 ଟଙ୍କା ଟ୍ରାନ୍ସଫର୍ କରିଥିଲେ ଆର୍ 2015ରେ ରାଜ୍ୟ ସରକାର ଗୋଟେ ଗୋଟେ ବ୍ୟାଗ୍ ଦେଇଥିଲେ। ସବୁ ରାସନ କାର୍ଡ଼ ହିତାଧିକାରୀଙ୍କ ଲାଗି ଗୋଟେ ଗୋଟେ ବ୍ୟାଗ୍ ଦେଇଥିଲେ। 2019ରେ 1000 ଟଙ୍କା ଟ୍ରାନ୍ସଫର୍ କରିଥିଲେ। 2020ରେ ବି 2500 ଦେଇଥିଲେ। 2021ରେ ବି 2500 ଟଙ୍କା ଲେଖାନ୍ ଟ୍ରାନ୍ସଫର୍ କରିଥିଲେ। ସେଥିର୍ଲାଗି 2022ରେ ବି ଯେତେ ବି ରାସନ କାର୍ଡ଼ ହିତାଧିକାରୀ ଅଛନ୍, ସମସ୍ତଙ୍କୁ ସରକାର 2500-2500 ଟଙ୍କା ଟ୍ରାନ୍ସଫର୍ କରିଦେବେ। ଠିକ୍ ଅଛେ, ଆପଣମାନଙ୍କ ଲାଗି ଗୋଟେ ଥିଲା ଇଣ୍ଟରେଷ୍ଟିଂ ଭିଡ଼ିଓ। ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ।